ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଶ୍ରୀ ରାଣୀ ସତୀ ଦାଦି ମନ୍ଦିର ପହେଲା ପ୍ରାଣ ପ୍ରତିଷ୍ଠା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଟି ସହରରେ ଗୋଟିଏ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିବାର ବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଭଜନ କୀର୍ତ୍ତନ ହେଇଥିଲା। ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ମୃତି ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ଆଡୁ ତୁମେକେଲା ଗାଁଥି ଆସବା 26 ତାରିଖ ଦିନ କୁମ୍ଭ ଭରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ତେବେ ଏହି କୁମ୍ଭଭରା କାର୍ଯ୍ୟକ୍ରମ ସମସ୍ତଙ୍କୁ ସାମିଲ ହେବାର ଲାଗି ପୁରୁଷୋତ୍ତମ ମହାନ୍ତିଙ୍କର ଆଡୁ ସମସ୍ତଙ୍କୁ ନିବେଦନ କରାଯାଇଛି। ବିଜୁ ଏକ୍ସପ୍ରେସୱେ ବୃନ୍ଦାବନ ଛକ ପାଖେ କମ୍ପାନୀ ବସ୍ ଆଉ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଛେ। ବସ୍ର ସାମ୍ନା ଭାଗ ଚୁରମାର ହେଇଯାଇଛେ। ଏ ଘଟଣାରେ 7 ଜଣ ସାମାନ୍ୟ ଆହତ ହେଇଥିବାର ବେଲେ 2 ଜଣ ଗୁରୁତର ଭାବେ ଆହତ ହେଇଛନ୍। ଆହତମାନଙ୍କୁ ଜିଲ୍ଲା ସଦର ମେଡିକାଲ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ କନ୍ୟା ଭ୍ରୂଣ ହତ୍ୟା ରୋକବାର ଲାଗି ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାତି ଜିଲ୍ଲାର ସବୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ନର୍ସିଂ ଅଧିକାରୀ ଆଉ କର୍ମଚାରୀମାନେ ଯୋଗ ଦେଇଥିଲେ। କନ୍ୟା ଭ୍ରୂଣ ହତ୍ୟାକେ କେନ୍ତା ଅଟକା ଯାଇ ପାରବା, ସେ ବିଷୟ ଉପରେ ଆଲୋଚନା କରାଯାଇଥିଲା। କୁଡ଼ାଲୋଇ ପଞ୍ଚାୟତ ଅଫିସ ସ୍ୱାସ୍ଥ୍ୟ ସଚେତନତା ଶିବିର ଆଉ କମ୍ବଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ବ୍ଲକ କୁଡ଼ାଲୋଇ ପଞ୍ଚାୟତ ଅଫିସ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ଆଡୁ ସ୍ୱାସ୍ଥ୍ୟ ସଚେତନତା ଶିବିର ସାଙ୍ଗେ ଗରିବମାନଙ୍କୁ କମ୍ବଲ ବଣ୍ଟାଯାଇଛି। ଏହି ଅବସରଥି ଟିବି ମୁକ୍ତ ଭାରତ ଗଠନ ଲାଗି ଲୋକମାନଙ୍କୁ ସଚେତନ କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.